ୱାଇଫାଇ ସରିଛି। ଏଇ, ଗ୍ୟାସ୍ ସରିଗଲା, ରୋଷେଇ କେମିତି କରିବି? ତମର 10ଟା ବେଳେ ମିଟିଂ ଥିଲା ପରା?
ଆରେ, ତମେ ବି ଚାଟା ନେଇ ଆସୁନ।
କ'ଣ?
ତମେ ବି ଚାଟା ନେଇ ଆସ।
ଯାଉଛି ଯାଉଛି।
ହଁ। ତମେ ୟାକୁ ପିଇବ? ଇଏ ଆଉ ଅଛି ନା ଅବସ୍ଥାରେ? ସେତେବେଳୁ ଯାଇଛ ଯେ ଯାଇଛ, ଆଜି ଏତେ କାମ ନା ଘରେ?
ଆରେ, ତ ନୀତିଦିନିଆ କଥା।
ବାପା, ରୋଲ୍ ମଡ଼େଲ ବିଷୟରେ କ'ଣ ଲେଖିବି ଯେ? ମୋ ସାଙ୍ଗମାନେ ତ କ୍ରିକେଟର, ସାଇଣ୍ଟିଷ୍ଟ, ଆକ୍ଟର ଏମାନଙ୍କ ବିଷୟରେ ଲେଖୁଛନ୍ତି, ମୁଁ କ'ଣ ଲେଖିବି ଯେ?
ହୁଁ, ରୋଲ୍ ମଡ଼େଲ ନାଇଁ, ତୁ ତ ମାମା ବିଷୟରେ ଲେଖିପାରିବୁ।
ମାମା? ମାମା ବିଷୟରେ କ'ଣ ଲେଖିବି ଯେ? ମାମା ତ ଘରେ ରୁହେ।
ହୁଁ, ଘରେ ରୁହେ ନାଇଁ? ଆଚ୍ଛା, ରୋଲ୍ ମଡ଼େଲ ମାନେ କ'ଣ କହିଲୁ? ରୋଲ୍ ମଡ଼େଲ ତାଙ୍କୁ କୁହନ୍ତି ଯିଏ ଅନ୍ୟର ଜୀବନକୁ ପ୍ରଭାବିତ କରେ। ତାଙ୍କ କାମ ଆଉ ବ୍ୟବହାର ଦ୍ୱାରା ଆମେ ପ୍ରେରିତ ହେଇଥାଉ। ତ ମାମା ଘର ସାରାର କେତେ କାମ କରନ୍ତି ଆଉ ଏତେ ଭଲ ଭାବରେ କରନ୍ତି ଯେ ଆମେ ଜାଣି ବି ପାଉନୁ କେତେ କାମ ଅଛି କେତେ ନାହିଁ। ତ ମାମା ସକାଳୁ ସବୁଠୁ ଫାଷ୍ଟ ଉଠନ୍ତି ଆଉ ଶୋଇଲା ବେଳେ ସବୁଠୁ ଲାଷ୍ଟ। ଦିନ ସାରା ଘର ଏତେ କାମ କରନ୍ତି ଯେମିତି ତାଙ୍କ ଦୁଇଟା ହାତ ନୁହେଁ, 10ଟା ହାତ।
10ଟା ହାତ, ଯେମିତି ଦେବୀ।
ହଁ, ଏକ୍ଜାକ୍ଟଲି, ସେ ହେଉଛନ୍ତି ଆମ ଘରର ଦେବୀ।
ତ ମାମା ଆମ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତି, କିନ୍ତୁ ତୁ ଜାଣିଛୁ ତାଙ୍କ ଇଚ୍ଛା କ'ଣ ଥିଲା? ତ ମାମା ଜଣେ ଡାନ୍ସର ହେବା ପାଇଁ ଚାହୁଁଥିଲେ।
ହଁ ମାମା, ତମକୁ ଡାନ୍ସ ଆସେ?
ତ ମାମା ଜଣେ ବହୁତ ଭଲ ଡାନ୍ସର, କିନ୍ତୁ ଆମ ଇଚ୍ଛା ପୂରା କରୁ କରୁ ତାଙ୍କ ସ୍ୱପ୍ନ ଅଧା ରହିଗଲା।
ଇଏ କ'ଣ କରୁଛ?
Good morning.
ଛାଡ଼ ଛାଡ଼, ମତେ ଦିଅ। ଆଜି ଆଲାର୍ମଟା ବାଜିଲାନି ବୋଲି ମୋର ଏତେ ଲେଟ୍ ହେଇଗଲା।
ହଉ ନା, ମୁଁ କରୁଛି, ଥାଉ।
ମୁଁ କରିଦେବି, ଛାଡ଼।
ଆରେ ନା, ଥାଉ ନା, ତମେ ଯାଅ, ମୁଁ କରୁଛି ନା। ତମେ ଗଲ, ତମେ ଗଲ। ଗୁଡୁ, ମାମାକୁ ନେଇଯାଅ।
ମାମା, ଆସ।